ମହାମାରୀ କରୋନାକୁ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପୁରା ପ୍ରସ୍ତୁତ। ଜିଲ୍ଲା ଓ ରାଜ୍ୟ ସୀମାକୁ ସିଲ୍ କରାଯାଇଥିବା ବେଳେ ରୋଗୀଙ୍କ ସ୍ୱାବ ପରୀକ୍ଷାଠାରୁ ଆରମ୍ଭ କରି ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଜୟପୁରରେ 150 ଶଯ୍ୟା ବିଶିଷ୍ଟ ୱାର୍ଡ ପ୍ରସ୍ତୁତ କରାଯାଇଥିବା ସୂଚନା ଦେଇଛନ୍ତି କୋରାପୁଟ ଜିଲ୍ଲାପାଳ। ଜୟପୁରର ପୁରୁଣା ଡାକ୍ତରଖାନାରେ ଏକ ବୈଠକ କରିବା ସହ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ସ୍ଥିତି ସମୀକ୍ଷା କରିଛନ୍ତି। ଜିଲ୍ଲାପାଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା।
ମହାମାରୀ କରୋନାର ଆତଙ୍କ ବଢ଼ି ଚାଲିଥିବା ବେଳେ କରୋନାକୁ ମୁକାବିଲା କରିବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପୁରା ତତ୍ପର ରହିଛନ୍ତି। ଜିଲ୍ଲାପାଳ ଯିଏ ରହିଛନ୍ତି କୋରାପୁଟର, ସେ ଲଗାତାର ଏହି ଉପରେ ନଜର ମଧ୍ୟ ରଖିଛନ୍ତି। ଅଧିକ ଆଲୋଚନା କରିବା, ସିଧାସଳଖ କୋରାପୁଟ ଜିଲ୍ଲାପାଳ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍। ପ୍ରଥମେ ଜାଣିବା ପାଇଁ ଚାହିଁବି, କରୋନାକୁ ନେଇକି ଜିଲ୍ଲାର ସ୍ଥିତି କ'ଣ ରହିଛି ସାର୍? ଲୋକମାନଙ୍କୁ ଆପଣ କ'ଣ ବାର୍ତ୍ତା ପ୍ରଥମେ ଦେବା ପାଇଁ ଚାହିଁବେ?
ପ୍ରଥମେ ମୁଁ ଲୋକମାନଙ୍କୁ କହିବାକୁ ଚାହେଁ ଯେ ଅଦ୍ୟାବଧି ଯେତୋଟି କରୋନାର ସ୍ୱାବ୍ ଆମେ ପରୀକ୍ଷଣ ପାଇଁ ପଠାଇଥିଲୁ, ସେ ସବୁଗୁଡ଼ିକ ନେଗେଟିଭ୍ ଆସିଛି। ଏହା ନିଶ୍ଚିତ ଜିଲ୍ଲାବାସୀଙ୍କ ପାଇଁ ଏକ ଆଶ୍ୱସ୍ତିକର ବିଷୟ। ଦ୍ୱିତୀୟ ଆଶ୍ୱସ୍ତିକର ବିଷୟ ହେଲା ଯେ କୋରାପୁଟର ଯେଉଁ ଦୁଇ ଜଣ ନିଜାମୁଦ୍ଦିନରେ ଯେଉଁ ଅଂଶଗ୍ରହଣ କରିଥିଲେ, ଆଉ ସେମାନଙ୍କୁ ଟ୍ରାକିଂ କରାହେଇଛି ଏବଂ ସେମାନେ କେହି କୋରାପୁଟକୁ ପ୍ରବେଶ କରିନାହାନ୍ତି। ଅର୍ଥାତ୍ ଜଣେ ଦିଲ୍ଲୀରେ ଥିବା ସ୍ଥଳେ ଅନ୍ୟ ଜଣେ ଗୁଣ୍ଟୁରରେ ରହିଛି ଏବଂ ସେଠି କ୍ୱାରେଣ୍ଟାଇନ୍ରେ ଅଛନ୍ତି। ତେଣୁ ନିଜାମୁଦ୍ଦିନକୁ ନେଇ ଯେଉଁ ବିଭିନ୍ନ ପତ୍ରିକା ବା ବିଭିନ୍ନ ସୋସିଆଲ ମିଡ଼ିଆରେ ଗୁଜବ ପ୍ରକାଶ ପାଉଛି ଏବଂ ଲୋକଙ୍କୁ ଆଶଙ୍କିତ କରାଯାଉଛି, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ ଯେଉଁମାନେ ଗୁଜବକାରୀ, ଏବଂ ଲୋକମାନେ ମଧ୍ୟ ସବୁବେଳେ ପ୍ରଶାସନର ଯେଉଁ ବାର୍ତ୍ତା ତା ଉପରେ ଅଧିକ ଭରସା ରଖନ୍ତୁ ଏବଂ ଗୁଜବରେ କମ୍ ଭରସା ରଖନ୍ତୁ।
ସାର୍, ଯେପରି ଭାବରେ କୁହାଯାଇଛି ଯେ ରାଜ୍ୟ ସୀମାକୁ ସିଲ୍ କରିବା ପାଇଁ ଏବଂ ଜିଲ୍ଲା ସୀମାକୁ ସିଲ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି, ଜିଲ୍ଲା ସ୍ତରରେ ରାଜ୍ୟ ସ୍ତରରେ ଯେଉଁ ଆମର ଯେଉଁ ବର୍ଡର ରହିଛି ପଡ଼ୋଶୀ ରାଜ୍ୟକୁ, ତାକୁ ସିଲ୍ କରିବା ପାଇଁ କେତେ ବ୍ୟବସ୍ଥା ଆପଣ କରିଛନ୍ତି ଆଉ ସେଟା କେତେ ଫଳପ୍ରଦ ହେଇଛି ସାର୍?
ନାଇଁ, ଆମର ଯେଉଁ ବର୍ଡ଼ର ରହିଛି, ଇଣ୍ଟର ଷ୍ଟେଟ୍ ବର୍ଡ଼ର ରହିଛି, ଆମର ଇଣ୍ଟର ଷ୍ଟେଟ୍ ବର୍ଡ଼ର ମେନଲି ଆମର ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼କୁ ନେଇକି ରହିଛି। ଆମର ସବୁଗୁଡ଼ିକ ବର୍ଡ଼ର ସିଲ୍ କରାହେଉଛି ଏବଂ ସବୁଠି ପୋଲିସ ଚେକପୋଷ୍ଟ ଲଗାହେଇଛି। ତଥାପି ଆମେ ଦେଖୁଛୁ ଯେ କିଛି ଶ୍ରମିକ ଚାଲି ଚାଲି ପାଦରେ ବର୍ଡ଼ର, ଡାଇରେକ୍ଟ ବର୍ଡ଼ର ନ ଦେଇକି ଅନ୍ୟପଟେ ଟିକେ ବୁଲିବାଲିକି କିଛି ଆସୁଛନ୍ତି। ଯଦି ବି କିଛି ପଳେଇ ଆସୁଛନ୍ତି, ଆମେ ସେମାନଙ୍କୁ ମଧ୍ୟ ତାକୁ ଥଇଥାନ କରୁଛୁ ବିଦ୍ୟାଳୟରେ ଏବଂ ତାଙ୍କୁ ଖାଇବାକୁ ଦେଇଛୁ। ସିମିଲାରଲି ଗତକାଲି ସେମିତି ପଟାଙ୍ଗୀ ଏରିଆରେ ପ୍ରାୟ ସକାଳୁ ସକାଳୁ ରାତିରେ ଚାଲିକିରି 30-40 ଲେବର ଆସିଥିଲେ। ଆମେ ତାଙ୍କୁ ସେଇ ନିୟରେଷ୍ଟ ସ୍କୁଲରେ ରଖି ତାଙ୍କର ଖାଦ୍ୟ ପଦାର୍ଥ ଏବଂ ତାଙ୍କୁ ସ୍କ୍ରିନିଂ କରିବା ପାଇଁ ପଦକ୍ଷେପ ନେଇଛୁ।
ଯେତେବେଳେ ମହାମାରୀ କରୋନାର କଥା ଆସିବ, ସେତେବେଳେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା ଆସିବ। ସେଥିପାଇଁ ଡାକ୍ତରଖାନା କେତେ ପ୍ରସ୍ତୁତ ହେଇଛି? ଆଜି ଯେଉଁ ଆପଣ ଆସିଛନ୍ତି ସାର୍, ଏଠି ଯେଉଁ ସହରାଞ୍ଚଳ ଡାକ୍ତରଖାନାକୁ, ଏଠି କ'ଣ ବ୍ୟବସ୍ଥା କରିବା ପାଇଁ ଆସିଛନ୍ତି ଆପଣ? କ'ଣ ଆଲୋଚନା କଲେ, କ'ଣ?
ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଡିଏଚ୍ଏଚ୍ରେ ଆଉ ଆମର SLNMCH ଆଉ ପ୍ରତି CSC PSC ସବୁଥିରେ କଣ୍ଟ୍ରୋଲ ରୁମ୍ ଫଙ୍କସନ୍ କରୁଛି। ଆଉ ଡକ୍ଟରମାନେ ସବୁବେଳେ ଯେଉଁମାନେ ବାହାର ରାଜ୍ୟରୁ ଯେଉଁମାନେ ଆସିଛନ୍ତି ଏବଂ ଯେଉଁ ଫରେନର ଆସିଥିଲେ, ସମସ୍ତଙ୍କୁ ସ୍କ୍ରିନିଂ କରିଛନ୍ତି। ଆଉ ସମସ୍ତଙ୍କର ଯେଉଁଗୁଡ଼ା ସନ୍ଦେହଜନକ କେସ୍, ତା'ର ସବୁ ସ୍ୱାବ୍ ପରୀକ୍ଷଣ ପାଇଁ ମଧ୍ୟ ଯାଇଥିଲା ଏବଂ ତା'ର ମଧ୍ୟ ରେଜଲ୍ଟ ବି ଆସିଯାଇଛି। ଯେତିକି ଆସିଛି ସେ ସବୁ ନେଗେଟିଭ୍ ଆସିଛି, ବାକି ବି ପରୀକ୍ଷଣ ଷ୍ଟେଜ୍ରେ କିଛି ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେଉଁ ସଚେତନ କରିବା କଥା ସେଇଟା ଜାରି ରହିଛି। ଏବଂ ଆଜି ବିଶେଷତଃ ଆମେ ଏଇ ଜିଲ୍ଲାର କୋଭିଡ଼ ହସ୍ପିଟାଲ ତାକୁ ସ୍ଥିର କରିବା ପାଇଁ ବିଭିନ୍ନ ବିଭାଗର ପଦାଧିକାରୀଙ୍କ ସହ ମୁଁ ନିଜେ ଆଜି SDH ପରିଦର୍ଶନରେ ଆସିଥିଲି ଏବଂ ଯାହା ଆମେ ଦେଖିଲୁ ଏହାର ସ୍ଥିତାବସ୍ଥା ଅଛି, ସେଇ ଅନୁସାରେ ଆଉ 10 ଦିନ ଲାଗିବ ଏକୁ ଟୋଟାଲ ରିପେୟାର, ରିନୋଭେସନ୍ ଆଉ ପୁରା ପୁରା ଫଙ୍କସନାଲ୍ କରିବା ପାଇଁ ଏବଂ 150 ବେଡ଼୍ର କୋଭିଡ଼ ହସ୍ପିଟାଲ ଆମେ SDHକୁ କରିବାକୁ ଯାଉଛୁ।
ଯଦି କିଏ ରୋଗୀ ଆସନ୍ତି, ଏଠି ଚିକିତ୍ସା ହେଇପାରିବ?
Yes, all facilities government ସେକ୍ଟରରୁ all facilities will be available here.
Sir, ଆଉ ଶେଷ ପ୍ରଶ୍ନ ସହିତ ଏହି ଆଲୋଚନାକୁ ଶେଷ କରିବା। ଚାଷୀ ଆଉ ଚାଷର କଥା ବିନା ଏହି ଆଲୋଚନା ଅଧୁରା ରହିଯିବ। ବିଶେଷ କରି ଓମଫେଡ୍ ଯେଉଁ ଚାଷୀ ରହିଛନ୍ତି, ଦୁଗ୍ଧ ଚାଷୀ, ସେମାନେ ନାଇଁ ନଥି ହଇରାଣ ସମ୍ମୁଖୀନ ହେଉଛନ୍ତି। ତାଙ୍କର ଗୋଟେ ଦାବି ହେଉଛି ସାର୍, ଯଦି କ୍ଷୀର ବିକ୍ରି ନହେଲା ନାହିଁ, କିନ୍ତୁ ତାଙ୍କୁ ଯେଉଁ ଗୋଖାଦ୍ୟ ଦିଆଯାଉଛି ତାହା ତାଙ୍କୁ ମାଗଣାରେ ଦିଆଯାଉ ବୋଲି ସେମାନଙ୍କର ଗୋଟେ ଦାବି ରହୁଛି। ଅନ୍ୟପଟେ ଯେଉଁ ପରିବା ଚାଷୀ ମଧ୍ୟ, ସେମାନେ ମଧ୍ୟ ହଇରାଣ ହେଉଛନ୍ତି, ବିକ୍ରି କରିପାରୁନାହାନ୍ତି। ଚାଷୀଙ୍କୁ ଆପଣ କ'ଣ ସାର୍ ପ୍ରତିଶ୍ରୁତି ଦେବା ପାଇଁ ଚାହିଁବେ?
ନାଇଁ, ଚାଷୀମାନେ ଯେଉଁମାନେ ଆମର ଯେଉଁମାନେ କନଜ୍ୟୁମର ରହିଛନ୍ତି, ଖାଉଟି, ସେମାନେ ଆପଣ ଦେଖିବେ ପ୍ରତିଦିନ ସେମାନେ ସକାଳୁ ପରିବାପତ୍ର ଲୋକମାନେ ଯାହାର ଯେତିକି ଦରକାର ସମସ୍ତେ କିଣୁଛନ୍ତି। ଆଉ ଚାଷୀମାନେ ହିଁ ସେମାନଙ୍କ ପାଖକୁ ସେଇ ସବୁ ପରିବା ଆଣୁଛନ୍ତି। ଯେଉଁ ଗ୍ରାମାଞ୍ଚଳରୁ ସେମାନେ ଏଇ ଯେଉଁଠି ବିକ୍ରୟ ସ୍ଥଳ ସେଠୁକୁ ଆଣିବା ପାଇଁ ଯେଉଁ ସମୟର ଅବଧି ଦରକାର, ସେମାନେ ସେଇ ଅନୁସାରେ ଯେଉଁ ଅନୁସାରେ ଜିଲ୍ଲା ପ୍ରଶାସନ ଦ୍ୱାରା ସ୍ଥିରୀକୃତ ହେଇଛି ତା ପୂର୍ବରୁ ଆସି ସେମାନେ ସେଠି ବସୁଛନ୍ତି ଏବଂ ସେଇ ଅନୁସାରେ ବିକ୍ରି ଚାଲିଛି। ଆଉ ଯଦି ଦରକାର ପଡ଼େ, ଆମର SHG ମାନେ ମଧ୍ୟ ଡାଇରେକ୍ଟ ଚାଷୀଙ୍କ ଠାରୁ ସେମାନେ ଖରିଦ କରିପାରିବେ, କରିକି ବିକିବେ। ଆମେ ତା ପାଇଁ ମଧ୍ୟ ପଦକ୍ଷେପ ନେଉଛୁ।
ଦୁଗ୍ଧ ଚାଷୀ କଥା?
ଦୁଗ୍ଧ ଚାଷୀ କୌଣସି ଯେଉଁମାନଙ୍କର ମାନେ କ୍ଷୀର ପାଇଁ ଯାହା ଦରକାର, ପ୍ରତିଦିନ ଯେତିକି ଲୋକମାନେ କ୍ଷୀର ସାମଗ୍ରୀ କିଣିବା କଥା ବା କ୍ରୟ କରିବା କଥା ସେମାନେ କିଣୁଛନ୍ତି। ସେମାନେ କଥା ହେଉଛି ଯେଉଁମାନେ ଭାବୁଥିଲେ ଯେ ସାରା ଦିନ ସେମାନେ ଯେତେବେଳେ ସେତେବେଳେ ଖୋଲିକି ତାଙ୍କ ଖୁସି ମନରେ ବିକିବା କଥା, ତା ଯୋଗୁଁ ଗୋଟେ କ୍ଷୀର ପ୍ୟାକେଟଟା ନେବା ପାଇଁ ଲୋକ ଆସିକି ସେଠି ଘଣ୍ଟା ଘଣ୍ଟା ଲାଇନ୍ ଦେବେ ବା ଏଠି ଗୋଟେ ଚାଲିବ, ଗୋଟେ ଯାତ୍ରା ଚାଲିଲା ଭଳିଆ ଲୋକ ଚାଲନ୍ତି, ସେମିତିକା ନ କରିବା ପାଇଁ ଆମେ ତାକୁ ସମୟ ନିର୍ଘଣ୍ଟ କରିଛୁ ଏବଂ ସେମାନେ ସେଇ ଅନୁସାରେ ତାଙ୍କର ସମସ୍ତ ଯେଉଁ ଦୁଗ୍ଧ ସାମଗ୍ରୀ କିଭଳି ବିକ୍ରୟ କରିବେ ତା ପାଇଁ ପଦକ୍ଷେପ ନେବେ।
ତାଙ୍କର ଯେଉଁ ଗାଈକୁ ଯେଉଁ ଦାନା ଦେବା ପାଇଁ ମାଗଣା ଦାନା କଥା ସେମାନେ ଡିମାଣ୍ଡ କରୁଛନ୍ତି, ସେଇଟା ଜିଲ୍ଲା ପ୍ରଶାସନ ଚିନ୍ତା କରିବ କି ସାର୍?
ନାଇଁ, ମାଗଣା ଦାନା କଥା ଯେଉଁଟା ଚିନ୍ତା କରୁଛି ସେଇଟା ମାନେ ସରକାରୀ ସ୍ତରରେ ସେଇଟା ବର୍ତ୍ତମାନ ବିଚାରାଧୀନ ଅଛି। ତା ଉପରେ ଯାହା ନିର୍ଦ୍ଦେଶନାମା ଆସିବ ଆମେ ସେଇ ଅନୁସାରେ ପାଳନ କରିବୁ।
ଆମେ କଥା ହେଉଥିଲେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ସାର୍ଙ୍କ ସହିତ। କରୋନା ସମ୍ପର୍କରେ ସେ ବିଭିନ୍ନ ଆମର ପ୍ରଶ୍ନ ଉତ୍ତର ଦେଉଥିଲେ। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।